ନମସ୍କାର, ଜୟ ଜଗନ୍ନାଥ। ଡୁକୁଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଚିକେନରେ ଗୋଟେ ଆଇଟମ୍ ବନେଇବା, ତାର ନାଁ ହେଉଛି ଚିକେନ୍ ରୋଷ୍ଟ। ଆସନ୍ତୁ ଦେଖିବେ କେମିତି ପ୍ରସ୍ତୁତ କରୁଛି। ଚିକେନ୍ ରୋଷ୍ଟ ପ୍ରସ୍ତୁତ କରିବା ପାଇଁ ଆସନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ଦରକାର। ପ୍ରଥମେ ଚିକେନ୍, ଅଦା ରସୁଣ ପେଷ୍ଟ, ବଡ଼ ସାଇଜ୍ ପିଆଜ 3ଟା ଏମିତି ପିସ୍ କରି କାଟିବେ, ଟମାଟୋ ଗୋଟେ ବଡ଼ ଏମିତି ପିସ୍ କରିବେ, ତେଜପତ୍ର, ଶୁଖିଲା ଲଙ୍କା, ଗୁଜୁରାତି, ଧନିଆ ପତ୍ର, ଲୁଣ, ହଳଦୀ, ପଞ୍ଚୁଫୁଟଣ, ପିଓର ସୋରିଷ ତେଲ, କାଶ୍ମୀର ମିର୍ଚ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା। ଦେଖନ୍ତୁ, କସ୍ତୁରୀ ମେଥି, ଡାଲଚିନି ଗୁଣ୍ଡ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ, କଡ଼େଇକି ବସେଇଛି, କଡ଼େଇ ତାତିବା ପାଇଁ ଛାଡ଼ି ଦେଇଛି। କଡ଼େଇ ତାତିବା ଭିତରେ ଚାଲନ୍ତୁ ଚିକେନକୁ ମ୍ୟାରିନେଟ୍ କରିବା। ଦେଖନ୍ତୁ, ଚିକେନରେ କିଛି ପିଓର ସୋରିଷ ତେଲ, ଲୁଣ କିଛି କ୍ୱାଣ୍ଟିଟି ଅନୁସାରେ ଦେବେ, ହଳଦୀ, ଭଲ ଭାବରେ ମିକ୍ସ କରିଦେବା। ଚାଲନ୍ତୁ ପ୍ରସ୍ତୁତ କରିବା। ଚାଲନ୍ତୁ ପ୍ରସ୍ତୁତ କରିବା। କଡ଼େଇ ତାତିଗଲାଣି, ତେଲ ଆଡ଼୍ କରିବା। ଦେଖନ୍ତୁ, କମ୍ ତେଲ ଦେବେ। ତେଲ ତାତିଗଲାଣି, ପଞ୍ଚୁ ଫୁଟଣ, ତେଜପତ୍ର, ଗୁଜୁରାତି, ଶୁଖିଲା ଲଙ୍କା, କଟା ପିଆଜ, ପିଆଜକୁ ଟିକେ ରେଡ଼୍ କଲର୍ ହେଲା ଯାକେ ଅପେକ୍ଷା କରିବା। ଦେଖନ୍ତୁ, ପିଆଜ ଟିକେ ରେଡ଼୍ କଲର୍ ଟାଇପ୍ର ହେଇଗଲାଣି। କାଶ୍ମୀର ମିର୍ଚ 2 ସ୍ପୁନ୍, ଟିକେ ଏପଟ ସେପଟ କରିଦେବା। ସାଙ୍ଗେ ସାଙ୍ଗେ ଆପଣମାନେ ପାଣି ଦେଇଦେବେ, ନହେଲେ କାଶ୍ମୀର ମିର୍ଚ ପୋଡ଼ିଯିବ। ଅଦା ରସୁଣ ପେଷ୍ଟ ଆଡ଼୍ କଲି। ଆପଣମାନେ ଚିକେନ୍ କ୍ୱାଣ୍ଟିଟି ଅନୁସାରେ ଆପଣ ଦେବେ, ପେଷ୍ଟ ଦେବେ, ଅଦା ରସୁଣ ପେଷ୍ଟ। ହଳଦୀ ଗୁଣ୍ଡ 2 ସ୍ପୁନ୍, ଲୁଣ 2 ସ୍ପୁନ୍। ଆପଣମାନେ କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଲୁଣ ଦେବେ। ଲୁଣ କିଛି ଚିକେନରେ ମଧ୍ୟ ଆଡ଼୍ କରିଥିଲି ଲୁଣ ହଳଦୀ, ସେଥିପାଇଁ କମ୍ ଲୁଣ ପକାଇଛି। ଟିକେ ପାଣି ସ୍ଲାଇଡ଼ ଦେଇଦେବା, ନହେଲେ ମସଲା ଲାଗିଯିବ। ଚିକେନ୍ ମସଲା 2 ସ୍ପୁନ୍, ଗରମ ମସଲା 1 ସ୍ପୁନ୍, ଅଳ୍ପ ଟିକେ ପାଣି ଦେଇଦେବା, ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ। ଆପଣମାନେ ଯେତିକି ରାଗ ଖାଇବେ ସେତିକି ପକାଇବେ। ଭଲ ଭାବରେ ଟିକେ ମସଲାକୁ ଟିକେ କଷି ଦେଉଛି ଭଲ ଭାବରେ। ଦେଖନ୍ତୁ, କସ୍ତୁରୀ ମେଥି ବି ଆଡ଼୍ କରୁଛି ଏଥିରେ, କଟା ଟମାଟୋ ମଧ୍ୟ। ଦେଖନ୍ତୁ, ମସଲା ହେଇଗଲାଣି, ମସଲାର ବାସ୍ନା ବି ଭଲ ଆସୁଛି। ଚାଲନ୍ତୁ ଏବେ ଚିକେନକୁ ପକାଇଦେବା। ଘୋଡ଼ଣୀ ଘୋଡ଼େଇ ଦେଉଛି, ଗ୍ୟାସକୁ କମ୍ରେ ରଖୁଛି। ଟିକେ ଏପଟ ସେପଟ କରିଦେବା, କିଛି ସମୟ ଚିକେନ୍ ସିଝିବା ପାଇଁ ଛାଡ଼ିଦେବା। ଫେର ଘୋଡ଼ଣୀରେ ଘୋଡ଼େଇ ଦେବା।
ଦେଖନ୍ତୁ, ଏବେ ଅଳ୍ପ ପାଣି କିଛି ଆଡ଼୍ କରିବା। ଏବେ ଘୋଡ଼ଣୀ ଘୋଡ଼େଇ ଦେଲି, କିଛି ସମୟ ପାଇଁ ଅପେକ୍ଷା କରିବା। ଦେଖନ୍ତୁ, ଫାଇନାଲ୍ ହେଇଗଲା। ଇଏ କଟା ହେଇଥିବା ଧନିଆ ପତ୍ର ଆଡ଼୍ କଲି। ଡାଲଚିନି ଗୁଣ୍ଡ ମଧ୍ୟ ଆଡ଼୍ କରୁଛି, ହାଫ୍ ସ୍ପୁନ୍। ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି, ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ମୋର ଏଇ ଚିକେନ୍ ରୋଷ୍ଟ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଆପଣମାନେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଚିକେନ୍ ରୋଷ୍ଟ ଆପଣମାନେ ରୁଟିରେ, ନାନରେ, ପରଟାରେ ଆପଣମାନେ ଆରାମରେ ଖାଇପାରିବେ, ଭାତରେ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଭଲ ରେସିପି। ଆପଣମାନଙ୍କୁ ଏଇ ପ୍ରକାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ। ଆମର ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।